ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପନ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଟେଲିମେଡ଼ିସିନ ସେବା କ'ଣ? ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ରାଜ୍ୟର ସୋମବାରଠାରୁ ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ ସାଧାରଣ ରୋଗୀଟିଏ ମେଡ଼ିକାଲ ଯିବା ସମ୍ଭବପର ହୋଇପାରୁନଥିବା ବେଳେ ଡାକ୍ତରଙ୍କ ପରାମର୍ଶରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିକାର ସ୍ୱରୂପ ସରକାର ଏକ ସେବା ଆରମ୍ଭ କରିଛନ୍ତି, ଯାହାର ନାମ ଟେଲିମେଡ଼ିସିନ ସେବା। ଏହାଦ୍ୱାରା ରୋଗୀ ସିଧାସଳଖ ଡାକ୍ତରଙ୍କୁ ଫୋନ୍ କରି ରୋଗର ଚିକିତ୍ସା ସମ୍ପର୍କରେ ପରାମର୍ଶ ନେଇପାରିବେ। ରାଜ୍ୟରେ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 7ଟି ସରକାରୀ ମେଡିକାଲ କଲେଜ, ରାଉରକେଲା ଆଇଜିଏଚ୍, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନକୁ ମିଶାଇ ମୋଟ 41ଟି ସ୍ଥାନରେ ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି।
କଟକ ଏସସିବି ମେଡିକାଲ କଲେଜ, ଏମକେସିଜି, ଭୀମସାର ମେଡିକାଲ କଲେଜ ସମେତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଶିଶୁ ଭବନ 24 ଘଣ୍ଟିଆ ଟେଲିମେଡ଼ିସିନ ସେବା ଉପଲବ୍ଧ ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କୋରାପୁଟ ମେଡିକାଲ କଲେଜ, ରାଉରକେଲା ଆରଜିଏଚ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରୋଗୀ ଫୋନ୍ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ।
ଟେଲିମେଡ଼ିସିନ ସେବା ପାଇଁ ଓକାକ୍ ତରଫରୁ ପ୍ରତି କେନ୍ଦ୍ରରୁ 2ଟି ଲେଖାଏଁ ମୋବାଇଲ ସେଟ୍ ହିସାବରେ ମୋଟ 82 ସେଟ୍ ଯୋଗାଇ ଦିଆଯାଇଛି। ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସମ୍ପୃକ୍ତ କେନ୍ଦ୍ରର ମୋବାଇଲ ନମ୍ବର।
କିପରି କାର୍ଯ୍ୟକାରୀ ହୁଏ ଟେଲିମେଡ଼ିସିନ ସେବା? ରୋଗୀ କିମ୍ବା ସମ୍ପର୍କୀୟ ପ୍ରଥମେ ଟେଲିମେଡ଼ିସିନ ସେଣ୍ଟରକୁ ଫୋନ୍ କଲେ ନିମନ୍ତ୍ରଣ କକ୍ଷରେ ବସିଥିବା କର୍ମଚାରୀ ତା ଜେନେରାଲ ଡ୍ୟୁଟି ମେଡିକାଲ ଅଫିସରଙ୍କୁ ଟ୍ରାନ୍ସଫର୍ମ କରିବେ ଏବଂ ସେ ପରାମର୍ଶ ଦେବେ। ଏହାପରେ ଆବଶ୍ୟକ ହେଲେ ଅଧିକ ପରାମର୍ଶ ପାଇଁ ବିଶେଷଜ୍ଞ ଡାକ୍ତରଙ୍କୁ ଫୋନ୍ କଲ୍ ଟ୍ରାନ୍ସଫର୍ମ କରାଯିବ। କଲ୍ ରିସିଭ୍ କରୁଥିବା କର୍ମଚାରୀ ରୋଗୀଙ୍କ ସମ୍ପୂର୍ଣ୍ଣ ବିବରଣୀ ରେଜିଷ୍ଟ୍ରେସନ ଲିପିବଦ୍ଧ କରି ରଖିବେ। ଫୋନ୍ କରିଥିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ପାଇଁ ଅଧିକ ସମୟ ଯେପରି ଅପେକ୍ଷା ନ କରନ୍ତି, ତାହା ନିମନ୍ତ୍ରଣ କକ୍ଷରେ କର୍ମଚାରୀ ସୁନିଶ୍ଚିତ କରିବେ। ଯଦି ରୋଗୀଙ୍କ ଡାକ୍ତରୀ ଯାଞ୍ଚ ଆବଶ୍ୟକ ଥାଏ, ତାହେଲେ ତାଙ୍କୁ ଏହା ଜଣାଇ ଦିଆଯିବ। ରୋଗୀଙ୍କ ସହ କଥା ହେବା ପରେ ଡାକ୍ତରଙ୍କୁ ଡିଜିଟାଲ ଦସ୍ତଖତ ଥିବା ପ୍ରେସ୍କ୍ରିପସନ୍ ଫୋନ୍ କରିଥିବା ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍ କିମ୍ବା ଇମେଲରେ ପଠାଇ ଦିଆଯିବ। ଏଥିସହ କଲ୍ ସେଣ୍ଟର କର୍ମଚାରୀ ଡିଜିଟାଲ ବ୍ୟବସ୍ଥା ଜରିଆରେ ନିକଟସ୍ଥ ନିରାମୟ କେନ୍ଦ୍ରରୁ ସମ୍ପୃକ୍ତ ରୋଗୀଙ୍କ ବିବରଣୀ ପଠାଇବେ, ଆଉ ପରେ ରୋଗୀ ସେଠାରେ ପହଞ୍ଚି ଔଷଧ ନେଇପାରିବେ।